Indira Jyoti ଯାତ୍ରା ଗୋଟେ ହେଉଛି, ଦେଖିବାକୁ ଚାଲନ୍ତୁ। ଗଲାଥର ତ କଂଗ୍ରେସ ନେତାଙ୍କ ଭାଗ ମାପ ଛିଣ୍ଡା ଛିଣ୍ଡିରେ ସମୟ ପଳେଇଲା, ଶ୍ରଦ୍ଧାଞ୍ଜଳି ଦେଖି ହେଲାନି। ଆଜି କିନ୍ତୁ ଇନ୍ଦିରା ଗାନ୍ଧୀ ପାର୍କକୁ ଯାଆନ୍ତୁ, ସେଗୁଡ଼ା ଦେଖିବେ ସବୁ। ଚାଲନ୍ତୁ, ଆମ ସାଙ୍ଗେ ଚାଲୁନାହାନ୍ତି। କଂଗ୍ରେସର ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଜି ଆମର ମହମବତୀର ଅଗ୍ନି ସଂଯୋଗ ବୋଧେ କରୁଛନ୍ତି। ଏତେ ସମୟ କ'ଣ ଲାଗୁଛି? ହମଲା ନାଗିବନି କି? ସିଆଡ଼ୁ ନବୀନ ହବ କି ଇଆଡ଼ୁ ଧର୍ମେନ୍ଦ୍ର ହବ, କେମିତି ଜଳିବ? ଏ ଜଳିଲା ଜଳିଲା, ଆମକୁ ତ ଦିଶୁନାହିଁ, ଛାଡ଼। ଫଟୋ ପୋଜ୍ ସୁରଭାଇ ନାରା ଦେଇକି କହିଲେଣି, ହେଲା ନା ନାଇଁ ମ? ହେଲା ହେଲା। ଏବେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ହେଲାଣି। ହୟ, ଏଠି ଆମ ମହାପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ଅଛନ୍ତି, ଆମେ ଦେଖିନଥିଲୁ। ଆପଣ ନିଶ୍ଚୟ ପଚାରିଦେବେ, ଇନ୍ଦିରାଜୀଙ୍କର ଏଡ଼େ ବଡ଼ ମୂର୍ତ୍ତି ହୟ କଲ, ବଲ୍ଲଭ ଭାଇ ପଟେଲଙ୍କର ଏଡ଼ିକି ବକଟେ ଫଟୋ। ମଲା ଯା, ତାଙ୍କ ଜନ୍ମଦିନ ପାଳିବା ପାଇଁ ବିଜେପି ବାଲା ତ ଗଣଦୌଡ଼ କରୁଛନ୍ତି, ଏଠିକା ଫଟୋ ଚଟ ହେଇଗଲେ ଟିକେ ଚଳିବ। ମାନେ ମହାପୁରୁଷ ବି ଏଠି ଭାଗ ବଣ୍ଟା ଆଜ୍ଞା, ସେମିତି କହିବେନି ଆଜ୍ଞା। ଆମ କଂଗ୍ରେସ ନେତାଙ୍କର ମହାପୁରୁଷଙ୍କ ପ୍ରତି ଭକ୍ତି ଅଛି ଯେ, ଦେଖନ୍ତୁ କଂଗ୍ରେସ ଭବନରେ ଥିବା ପ୍ରତିମୂର୍ତ୍ତି ଗୁଡ଼ାକରେ ଆମ ନେତା କେମିତିଆ ଫୁଲମାଳ ଅର୍ପଣ କରୁଛନ୍ତି। ହରିପ୍ରସାଦଜୀଙ୍କୁ ଦେଖନ୍ତୁ କେମିତିଆ ମାଳ ପିନ୍ଧଉଛନ୍ତି। ମାଳ ଅର୍ପଣ ଦେଖି ଲାଗୁନାହିଁ ଆଜ୍ଞା ଭକ୍ତି କମ୍ ଔପଚାରିକତା ବେଶୀ ଚାଲିଛି। ଦେଖନ୍ତୁ କେମିତିଆ ଗଳେଇ ପକାଉଛନ୍ତି। ଆହା, ଗଳି ପଇଲା ରେ ସାର୍। ମାଳଟାକୁ ଏମିତି ଗଳେଇଲେ ଯେ ନେତାଜୀଙ୍କ ଆଖିରୁ ଚଷମା ଖସି ପଇଲା। ନାଇଁ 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 ନାଇଁ, ଇଏ ନେତାଜୀ ବି ବୁଝୁନାହାନ୍ତି କିଅ ନିଜ ଚଷମା ନିଜେ ସମ୍ଭାଳିବେ ନା ଆଉ ନେତାଙ୍କ ପାଖେ ସମୟ ଅଛି କି? ସିଏ ଏତିକି ସମୟ ଦେଇକି ଆପଣଙ୍କୁ ମାଳ ପିନ୍ଧେଇଲେ ସେଇଟା ବଡ଼ କଥା। ନା ନା ସାର୍ ଆମର ଚଷମାଟାକୁ ପିନ୍ଧେଇ ଦେଲେଣି। ସାର୍ ଭଲ କି ପିନ୍ଧାନ୍ତୁ। ସହିତ ରାଜ୍ୟ କଂଗ୍ରେସର ସ୍ଥିତି ଏବେ କର ବା ମର ଭଳି। ଏମିତି ବେଳରେ ଆପଣ ମହାପୁରୁଷଙ୍କ ଚଷମା ଯଦି ଗଳେଇ ଦେବେ, ସିଏ ଆପଣଙ୍କୁ ଦେଖିବେ କେମିତି, ଆଶୀର୍ବାଦ ଦେବେ କେମିତି? ନାଇଁ, ଏତେ କଥା କିଛି କଥା ନାହିଁ। ସାର୍ଙ୍କୁ ପଚାରିବା, ଇଏ କ'ଣ ମନା କରିଦେଲେଣି ସଫା ସଫା।
No politics today. No politics. No politics. No politics.
ଆଚ୍ଛା, ପ୍ରଭାରୀ ସାର୍ ମନା କଲେ, ପ୍ରସାଦଜୀଙ୍କୁ ପଚାରିବା। ସାର୍, ବିଜେଡ଼ି ଯେଉଁ ପଦଯାତ୍ରା କରୁଛି ଆଉ ବିଜେପି ଯେଉଁ ବୁଥ ମଜବୁତ ପ୍ରକ୍ରିୟା ଆରମ୍ଭ କରିଛି, ଆପଣ ତା ସହିତ ଟକ୍କର ଦେଇପାରିବେ?
ଆମର କାହା ସାଙ୍ଗେ ପ୍ରତିଯୋଗିତା ନାହିଁ।
ଇଏ ଗୋଟେ ଆଡ଼ୁ ଠିକ୍। ଦଳ ତ ଏବେ 2ରୁ 3କୁ ଖସିଲାଣି, ଆଉ ପ୍ରତିଯୋଗିତା କରି ଲାଭ କ'ଣ?